କେମିତି ଅଛନ୍ତି ସାଙ୍ଗମାନେ? ପୁଣି ଏକ ଆଉ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏଠି ତୁ କ'ଣ କରୁଛୁ?
ଠିଆ ହେଇଛି।
ହୁଁ?
ଠିଆ ହେଇଥିଲି।
ତୋ ଭଉଣୀ କୁଆଡ଼େ ଯାଇଛି?
ସମ୍ବଲପୁର।
ସମ୍ବଲପୁର ଯାଇଛି। କୋଉଦିନ ଆସିବ? କୋଉଦିନ ଆସିବ କିରେ? କୋଉଦିନ ଆସିବ?
ମୁଁ ଜାଣିନି।
ମାମା ଝିଅ ତ ଯାଇଛନ୍ତି ମାମୁଁ ଘରକୁ, ଆଉ ଆସିନାହାନ୍ତି। ଆଉ କୋଉଦିନ ଆସୁଛନ୍ତି ଆଉ ଦେଖିବା। ଛାଡ଼ନ୍ତୁ, ଆମେ ଚାଲନ୍ତୁ ରୋଷେଇ ତ କରୁଛୁ। ଏଠି ଭାତ ଆମର ତ ବସିଯାଇଛି, ଏପଟେ ଡାଲି ଟିକେ ବସେଇ ଦେଇଛି, ଆଉ ତ ଛୁଇଁ ଫୁଇଁ ଟିକେ ସିଝେଇକି ହାଲକା ରଖିଦେଇଛୁ। ଆସିଲେ ଆମେ ଭାଜିବା। ତା ପୂର୍ବରୁ ଟିକେ ଦୋକାନ ଯିବା। ଦୋକାନରୁ ଆସିଲେ ଏସବୁ କରିବା ଆଉ ଯାହା ଅଛି। ଦୋକାନରୁ ଆସିକି ଆମେ ଭଜା ଭାଜି ସାରିଲୁଣି। ବେସର ଛୁଇଁର ଦେଖନ୍ତୁ, ଆଉ ବାମ୍ଫ ବାହାରୁଛି। ଭାଜିକି ଜଷ୍ଟ ତାକୁ ସରିଗଲାଣି ଆମର। ଗ୍ୟାସଟାକୁ ବନ୍ଦ କରିଦେଇଛୁ ଆମେ। ଦେଖନ୍ତୁ ଆମର କି ମେଘ ଦେଇଛି, ଖାଲି ଦେଖନ୍ତୁ ଚାରିପଟ ପୁରା ଅଲଗା ପ୍ରକାର ମେଘ ଫେଘ ପୁରା ଆସିକି। ଜାଣୁ ଏଇ ମେଘ ହେଲାଣି, ଜଲ୍ଦି ଆହାରି ଇଆଡ଼େ। ପବନରେ ଉଡ଼ିଯିବୁ ରେ ପବନରେ ଉଡ଼ିଯିବୁ। ବନ୍ଧୁ ସାଙ୍ଗମାନେ, କି ପବନ, ବର୍ଷା, କେଡ଼େ ଜୋରେ ଘଡ଼ଘଡ଼ି ଆବାଜ ଦେଖନ୍ତୁ। ପୁରା ଅଲଗା ପ୍ରକାର ମେଘ, ଖାଲି ପବନ ହେଇକି ଉଡ଼େଇ ଦେଉଛି ତ ମେଘ ଗୁଡ଼ା ସବୁ, ଖାଲି ପବନ ହେଇକି ଉଡ଼େଇ ଦେଉଛି। ଯେତେ ଥର ସେଇ ୱାସିଂ ମେସିନ୍ ଉପରେ ଥୋଇଲିଣି, ସବୁ ଉଡ଼େଇ ଦେଉଛି। ପଥର ପଥର ଥୋଇଦେଲି, ତାକୁ ବି ଉଡ଼େଇ ଦେଲା। ଖାଲି ଦେଖି, ଏଇ ଆରେ ଆରେ, ବିଜୁଳି ମାରୁଛି। ଏଇ ଏଇ ଆରେ, ଜଲ୍ଦି ଆ। ଦେଖନ୍ତୁ, ଖାଲି ସିନ୍ ଦେଖନ୍ତୁ, ସିନ୍।
ତାଙ୍କ ସିନ୍ ଦେଖିଲେ ଭାଇ, ଏମିତିଆ ଖାଲି ଗଟ୍ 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 ହଉଛି।
ଦେଖୁନାହାନ୍ତି, ସମୟ ହେଇଛି ମାତ୍ର
ଗଟ୍ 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 ଗଟ୍।
ପୁରା 4-5ଟା ବାଜିବାକୁ 15 ମିନିଟ୍ ଆହୁରି ଅଛି। ହେଲା, ଦେଖୁଥାନ୍ତୁ ଖାଲି କେମିତି କେମିତି ହେଇଛି ନଜାରା ଟିକେ ଦେଖନ୍ତୁ, ଖାଲି ନଜାରା ଟିକେ ଦେଖନ୍ତୁ କେମିତି ହେଇଛି ସବୁ।
ଗଡ଼ ଗଡ଼ ଗଡ଼।
ଏଇ କଣ ହଉଛି ଦେଖିଲୁ କେମିତି ମେଘ ହେଇଛି? ଦେଖ, ବିଜୁଳି ମାରୁଛି ଜୋରେ। ମାନେ ଦେଖନ୍ତୁ ବର୍ଷା ବି, ମାନେ ଦେଖନ୍ତୁ ବର୍ଷା ବି ଆରମ୍ଭ ହେଇଗଲାଣି। ନାଦିକି ଦେଖନ୍ତୁ, ନାଦିକି ବର୍ଷା ଆରମ୍ଭ ହେଇଗଲାଣି, ବର୍ଷା ଆରମ୍ଭ ହେଇଗଲାଣି। ଇଆଡ଼େ ସବୁ ଲାଇନ୍ ଫାଇନ୍ କଟି ଯାଇଛି ଆମ ଘରେ, ଆଉ ଲାଇନ୍ ଫାଇନ୍ ସବୁ କଟି ଯାଇଛି। ଏଇ ଇଏ ଦେଖନ୍ତୁ କେମିତି କରୁଛି। ଇଏ କଣ ହଉଛି? ଦେଖ କେମିତି ହଉଛି ରେ ପୁଅ। ବର୍ଷା ବର୍ଷି ହେଲାଣି ଏବେ, ପୁରା ଫର୍ଚା ହେଇକି ମେଘ କୁଡ଼େଇଲାଣି। ଆଉ ସେମାନେ ବର୍ଷା ତ ଅଳ୍ପ ସମୟ ହେଇକି ପୁରା ଯେଉଁ ଭଳିଆ ମେଘ ହେଇଥିଲା ନ କରିକି ସେଇ କାଚି ଦେଇକି ଧୁଡ଼ଧାଡ଼କିନା କାଚିଦେଲା, ପଳେଇଲା। ଏଇଠି ଦେଖିପାରୁଥିବେ ଇନ୍ଦ୍ରଧନୁଟା ଆମର ସେଇ ଛାତ ପାଖରୁ ଲକ୍ଷ୍ୟ କରିଥିବେ। ଦେଖନ୍ତୁ ଇନ୍ଦ୍ରଧନୁଟା ଆମର କେମିତି ଏମିତି ସର୍କଲ୍ ହେଇକି ପୁରା ପଡ଼ିଛି, ଦେଖିପାରୁଥିବେ ନା ନାଇଁ? ଆଉ ଟିକେ ଜୁମ୍ କରିଦେବା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ପୁରୁଣା ଛାତଟା ଅଛି, ପୁରୁଣା ଛାତ ଧରିକି ଏମିତି ପୁରା ଯାଇଛି, ଦେଖିପାରୁଥିବେ। ଆଉ ବର୍ଷା କଥା କାହିଁ କହୁଛନ୍ତି? ବର୍ଷା ଟିକେ ନାକୁ ବହୁତ ଜୋର ଯେଉଁ ଭଳିଆ ପବନ ଫବନ ହେଲା, ତାକୁ ଦେଖିଲା ବେଳକୁ ଏ ବର୍ଷା ଏମିତି କିଛି ବି ଏତେ ହେଲାନି। ଦେଖିପାରୁଥିବେ, ବର୍ଷା ତ ହେଇକି ଛାଡ଼ିଗଲାଣି। ଇନ୍ଦ୍ରଧନୁ ପଡ଼ିଛି, ଖରା ବି ପଡ଼ୁଛି, ଦେଖିପାରୁଥିବେ ଖରା। ସେ କାନ୍ଥକୁ ଲକ୍ଷ୍ୟ କରିଥିବେ, ସେ ଖରା ପଡ଼ୁଛି କେମିତି। ତ ଗାଁରେ କାଲି ଟିଭି ଦେଖିବାରେ ଲାଗି ପଡ଼ିଛି। ଆଉ ଆଡ଼େ କ'ଣ ଟିଭି ଦେଖିବା ଲାଗି ପଡ଼ିଛି ପୁରା, ଆଉ ଦିନ ରାତି ଖାଲି ଟିଭି ଆଉ ଟିଭି ଟିଭି। ସମର ଭ୍ୟାକେସନ୍ ଚାଲିଛି ପୁରା ଟିଭି। ଆଉ ଆମ ଝିଅ ଆସିବ ଭାରି, ସିଏ ଚାଲିବ ତାର। ଆଉ କରୁଥିଲେ। ଚାଲନ୍ତୁ ଯିବା, କ'ଣ ଆରମ୍ଭ କରିବା, ରୁଟି କି କ'ଣ ହେବ, ରୁଟି ପରଟା ଯାହା ହେବ। ଅଟା ତଳୁ ସରିଯାଇଛି, ଉପରୁ ଟିକେ କାଢ଼ିବାକୁ ପଡ଼ିବ। ଆଉ ଚାଲନ୍ତୁ ଡେରି ନ କରିକି ରୋଷେଇ ଧନ୍ଦାରେ ଲାଗି ପଡ଼ିବା। ରଖା ରଖି ଧନ୍ଦା ମୋ ଦ୍ୱାରା ହେବନି। ଉପରୁ ତ କାଢ଼ି ଦେଇଛେ, ଆଉ ଚାଲନ୍ତୁ ତାକୁ ରଖିଦେବା ଡବାରେ। ଆଉ ଡବା ରଖିଦେବା, ସେଥିରେ ଟିକେ କାଢ଼ିଦେବା ଆଉ ଟିକେ, ତାପରେ ରୁଟିକି ପରଟା ଯାହା ଦେଖିବା କରିବା। ଆଉ ପରଟା ସହିତ ଡାଲମା କରିଦେବା ହେଉଛି। ତାପରେ ଦେଖିବା କରି ଆସୁ, ତାପରେ କରିବା। ଆଗ ଆମେ ଅଟା ଫଟା ଦଳିଦେବା ନା। ଚାଲନ୍ତୁ ଆଉ ଡେରି ନ କରିବା। ଆଉ ସେପଟେ ଆମେ ଦେଖିବା ଯେ ମାମା ଝିଅ ସବୁ ସେପଟେ କ'ଣ କରୁଛନ୍ତି, ଆଉ ତାଙ୍କର ସମ୍ବଲପୁରରେ କ'ଣ ଚାଲିଛି ମା ଝିଅଙ୍କର। ସେପଟକୁ ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି ସାଙ୍ଗମାନେ।
ବଢିଆ କରି ଷ୍ଟେପ୍ ପକଉନୁ ଗୁଟୁ, ଖାଲି ଡେଉଁଛୁ। ବଢିଆ ଷ୍ଟେପ୍ ପକା, ଅଣ୍ଟା ହଲେଇକି ଯୋଉ ପକଉ। ଭଉଣୀ ବି ନାଚିବ ସେମିତି। ସମ୍ବଲପୁରର ଏଠି ଗୋଟେ ଜାଗାରେ ଆମର ନାମ ହଉଛି କୃଷ୍ଣଙ୍କର, କେତେ ସୁନ୍ଦରରେ ନାମ ତାଙ୍କର ଇଏ ହଉଛି।
ଲୋକଙ୍କର ବି ପ୍ରବଳ ଭିଡ଼। ଖାଇବା ପିଇବା ସବୁ ଆୟୋଜନ ହେଇଛି ଏଠି। ରାତି ଆସି 1 ହେଲାଣି। ମାମାର ଗୋଡ଼ ଫୁଲି ଯାଇଛି ବୋଲି ଝିଅ ବରଫ ସେକ ଦେଉଛି। ଏମିତି ସେବା ପାଇଲେ ଆଉ ମାଆର ଆଉ କ'ଣ କଷ୍ଟ ରହିବ?
କିଛି ନାହିଁ ଆଜ୍ଞା।